ଆଜି ସମଗ୍ର ବିଶ୍ୱ କରୋନା ସହିତ ଲଢ଼ୁଥିବା ବେଳେ ତାହାର ଯୋଦ୍ଧା ସାଜିଛନ୍ତି ଡାକ୍ତର, ପୋଲିସ, ପ୍ରଶାସକ, ସାମ୍ବାଦିକ, ସଫେଇ କର୍ମଚାରୀ ଏବଂ ଅନ୍ୟ ସମାଜସେବୀମାନେ। ତେବେ ତାଙ୍କୁ ଉତ୍ସାହିତ କରିବା ସହିତ ସମ୍ମାନିତ ଓ କୃତଜ୍ଞତା ଜଣାଇବା ପାଇଁ ଆଜି ପାଲଲହଡ଼ାର ୟୁଥ ଫର୍ ପାଳଲହଡା କ୍ଲବ ଆଗକୁ ଆସିଛି। ୟୁଥ ଫର୍ ପାଳଲହଡା ତରଫରୁ ପାଲଲହଡ଼ାର ସମସ୍ତ ଡାକ୍ତର ତଥା ସଫେଇ କର୍ମଚାରୀ, ସରପଞ୍ଚ, ପାଲଲହଡ଼ାର ପୋଲିସ ଅଧିକାରୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାମଲ ତଥା ପାଲଲହଡ଼ା ନିଜିଗଡ଼ ପଞ୍ଚାୟତର ସମସ୍ତ 13 ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବରିଷ୍ଠ ସାମ୍ବାଦିକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କିଛିଦିନ ତଳେ ଗଣମାଧ୍ୟମରେ ଚର୍ଚ୍ଚା ପାଲଟିଥିବା କୁନି ଝିଅ, ଯିଏକି ନିଜ ନୂଆ ଡ୍ରେସ୍କୁ କାଟି ମାସ୍କ ତିଆରି କରି ନିଜ ଗାଁରେ ବାଣ୍ଟିଥିଲା, ତାକୁ ମଧ୍ୟ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ତରଫରୁ ତାଙ୍କୁ ସ୍କୁଲ ବ୍ୟାଗ୍, ଖାତା, କଲମ ଦେବା ସହିତ ଆଗାମୀ ଦିନରେ ତାଙ୍କ ପାଠପଢ଼ାରେ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ୟୁଥ୍ ଫର୍ ପାଲଲହଡ଼ାର ଦିବ୍ୟ ଗଡ଼ନାୟକ, ହିମାଂଶୁ ବେହେରା, ଦିଗାମ୍ବର ଗଡ଼ନାୟକ, ଦେବଦତ୍ତ ଦାଣ୍ଡିଆ, ଭୂପେନ ନାୟକ, ହରିଶ ଦାସ, ନିହାରଞ୍ଜନ ସାମଲ, ସଂଗ୍ରାମ ବେହେରା, ସମୀର କୁମାର ପାଳ ଏବଂ ସଞ୍ଜୀବ ଦେହୁରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପାଲଲହଡ଼ାରୁ ଦେବଦତ୍ତ ଦାଣ୍ଡିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।